ବାତ୍ୟା ଭୟରେ ଥରହର ସମସ୍ତେ। ଅକ୍ଟୋବର ନୁହେଁ, ଅଦିନରେ ବାତ୍ୟା କରିଛି ତାଣ୍ଡବ। ସମୁଦ୍ରରୁ ଉଠିବ ବଡ଼ ବଡ଼ ଜୁଆର, ଭସାଇବ ଗାଡ଼ି ମଟର। ମହାବାତ୍ୟା ଠାରୁ ବି ହେବ ବଡ଼ ବାତ୍ୟା। ଆସୁଛି ବାତ୍ୟା, ସମସ୍ତେ ହୋଇଗଲେଣି ସତର୍କ। ମାଳିକା ସତ ହେଲା ବୋଲି ଚାରିଆଡ଼େ ଚହଳ ପଡ଼ିଛି। ବାତ୍ୟା ଭୟରେ ଲୋକେ ଥରହର ହେବା ଆରମ୍ଭ କରିଛନ୍ତି। ସମୁଦ୍ରରୁ ଜୁଆର ଉଠିବ, ଅଦିନରେ ମହାବାତ୍ୟା ହେବ, ଲୋକେ ଭୟରେ ଚିତ୍କାର କରିବେ। ଗାଁ ରାସ୍ତାରେ ସମୁଦ୍ର ପାଣି ଲହଡ଼ି ଭାଙ୍ଗିବ ବୋଲି ମହାପୁରୁଷମାନେ ଦୀର୍ଘ 600 ବର୍ଷ ପୂର୍ବରୁ ଏପରି କିଛି ଭବିଷ୍ୟବାଣୀ କରିଯାଇଥିଲେ, ଯାହା ଏବେ ସତ୍ୟ ପ୍ରମାଣ ହେବାରେ ଲାଗିଛି। ଅଦିନିଆ ବାତ୍ୟାର ଭୟରେ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ବିଲରେ ଚାଷ କ୍ଷେତ ହସୁଥିବା ବେଳେ ଚାଷୀ ଆଖିରେ ଲୁହ ଆସିଛି। ବାତ୍ୟାର ପ୍ରଭାବରେ ଚେନ୍ନାଇ ଉବୁଟୁବୁ ହେଉଛି। ସମୁଦ୍ରରୁ ପାଣି ଆସି ରାସ୍ତାରେ ଲହଡ଼ି ଭାଙ୍ଗୁଛି। ଆଉ ଏତିକି ବେଳେ ସମସ୍ତେ କହୁଛନ୍ତି, ମାଳିକା ହେଲା ସତ। ମହାପୁରୁଷ ଯାହା କହି ଯାଇଥିଲେ, ତାହା ଅକ୍ଷର ଅକ୍ଷରେ ଘଟି ଚାଲିଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବାତ୍ୟା ମିଗଜମ୍ ଯୋଗୁଁ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ ପୁଡୁଚେରୀରେ ବର୍ତ୍ତମାନ ପ୍ରବଳ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ହେତୁ ଚେନ୍ନାଇ ସହର ଏବଂ ବିମାନ ବନ୍ଦରର ରନୱେ ଜଳମଗ୍ନ ହୋଇଯାଇଛି। ବର୍ଷାରେ ସୃଷ୍ଟି ହୋଇଥିବା ବନ୍ୟା ଏତେ ଶକ୍ତିଶାଳୀ ଥିଲା ଯେ କାର ମଧ୍ୟ ଭାସି ଯାଇଛି। ଏହାରି ମଧ୍ୟରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ବାତ୍ୟା ମିଗଜମ୍ ମଙ୍ଗଳବାର ଘୂର୍ଣ୍ଣିବଳୟରେ ପରିଣତ ହେବ ଏବଂ ନେଲୋର ଓ ମଛଲିପାଟନମ ମଧ୍ୟରେ ବାପଟ୍ଲା ନିକଟ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ। ଆଉ ସେତେବେଳେ ବାତ୍ୟା କେତେ ଯେ କ୍ଷତି କରିବ, ତାହାର ଆକଳନ କରିବା କଷ୍ଟ ହୋଇଯିବ। ତେଣୁ ବର୍ତ୍ତମାନଠାରୁ ସତର୍କ ହେବାକୁ କୁହାଯାଉଛି। ଆଗକୁ ଆହୁରି ଏହିଭଳି ବିପଦ ପୃଥିବୀ ଉପରକୁ ମାଡ଼ି ଆସୁଛି। ତେଣୁ ଏବେଠାରୁ ସତର୍କ ଓ ସାବଧାନ ହେବା ସହିତ ମଣିଷ ଯଦି ଭଲ କର୍ମ କରିବେ, ତେବେ ଏଭଳି ବିପଦରୁ ରକ୍ଷା ପାଇପାରିବେ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।